ଲୁଚି ଲୁଚି ଆସୁଥିଲେ ଆଉ ପାହାଡ଼ିଆ ଅଞ୍ଚଳରୁ ମୂଲ୍ୟବାନ ପଥର ଚୋରାଇ ନେଉଥିଲେ। ଯେତେ ଇଚ୍ଛା ହେଉଥିଲା ସେତେ ବୋହି ନେଉଥିଲେ। ଆଉ ଏଇଭଳି ଭାବରେ ସବୁଦିନ ଏଠାରୁ ମୂଲ୍ୟବାନ ପଥରକୁ ଚୋରା ଚାଲାଣ କରାଯାଉଥିଲା। କିନ୍ତୁ କଥାରେ କୁହାଯାଏ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଆଉ ଠିକ୍ ସେହିଭଳି ଆଜି ମଧ୍ୟ ମୂଲ୍ୟବାନ ପଥର ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ପୋଲିସ। ଟମକା ଥାନା ଅନ୍ତର୍ଗତ ଚିତ୍ରି ପାହାଡ଼ ଅଞ୍ଚଳରୁ ନୀଳ ପଥର ବୋଝେଇ ଦୁଇଟି ଟ୍ରକ୍ ଜବତ କରାଯାଇଛି। ଆଜି ସକାଳେ ଚଢ଼ାଉ କରି ଦୁଇଟି ଟ୍ରକ୍ ଜବତ କରିଛି ଟମକା ବନ ବିଭାଗ। ବେଆଇନ ଚାଲାଣରେ ଲିପ୍ତ ଦୁଇ ଟ୍ରକ୍ ଡ୍ରାଇଭରଙ୍କ ସହ ହେଲ୍ପରକୁ ଗିରଫ କରିଛି ବନ ବିଭାଗ। ତେବେ ଟମକା ବନ ବିଭାଗ କଂସ ସେକ୍ସନର ଟିକରପଡ଼ା ଓ ଡୁବୁରି ସେକ୍ସନର କମଳା ବାହାଳି ଜଙ୍ଗଲରୁ ମିଳିଥାଏ ମୂଲ୍ୟବାନ ନୀଳପଥର। ଗତ କିଛି ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ମାଫିଆ ଏହି ନୀଳ ପଥରକୁ ଚୋରାରେ ଟ୍ରକ୍ ଯୋଗେ ରାଜ୍ୟ ବାହାରକୁ, ମୁଖ୍ୟତଃ ରାଜସ୍ଥାନକୁ ଚାଲାଣ କରୁଛନ୍ତି। ଟିକରପଡ଼ା ଓ କମଳାବାହାଳି ଜଙ୍ଗଲରୁ ନୀଳ ପଥର ସଂଗ୍ରହ କରି ଗତ କିଛି ଦିନ ହେବ ଛୋଟ ଗାଡ଼ିରେ ଚିତ୍ରି ପାହାଡ଼ ପଛପଟେ ବନ୍ଦ ପଡ଼ିଥିବା କୁକୁଡ଼ା ଫାର୍ମ ନିକଟରେ ଏକାଠି କରି ରଖାଯାଉଥିଲା। ଆଉ ଆଜି ସେସବୁକୁ ଚୋରା ଚାଲାଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଠିକ୍ ଏହି ସମୟରେ ମାଡ଼ି ବସିଥିଲା ବନ ବିଭାଗ। ଅଚାନକ ଚଢ଼ାଉ କରି ବନ ବିଭାଗ ଟ୍ରକ୍ ଦୁଇଟିକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି। ଆଉ ଏହି ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି।
ଖବର ପାଇଲୁ, ବାହାର ଲୋକଙ୍କଠୁ ଖବର ପାଇଲୁ ଦୁଇଟା ଗାଡ଼ି ଲୋଡ଼ ହେଉଛି ଚିତିରି ନୂଆ ସାହି ପାଖରେ। ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ ସେଠି ଆମ ଷ୍ଟାଫ୍ମାନଙ୍କ ସହିତ। ପହଞ୍ଚି ଦେଖିଲୁ ଗାଡ଼ିଟା ଲୋଡ଼ ହେଉଛି, ତିନି ଜଣ ଆସାମୀ ଅଛନ୍ତି ସେ ପାଖରେ ପ୍ରେଜେଣ୍ଟ। ତାଙ୍କୁ ଧରିକି ଆଣିଲୁ ଆଉ ଦୁଇଟା ଗାଡ଼ି, ଆଇଚର ଗାଡ଼ି ଦୁଇଟା ନେଇକରି ଆସିଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି କି ଟମକା ବନାଞ୍ଚଳ ପୂର୍ବରୁ କରୁଥିଲା କ'ଣ, ଏବେ ଧରାପଡ଼ିବାର କାରଣ କ'ଣ? ଏପଟେ ଏହି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳର ବଡ଼ ବଡ଼ ଲୋକମାନଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।